ଜିତୁ ଭାଇ ଜିନ୍ଦାବାଦ, ଜିତୁ ଭାଇ ଜିନ୍ଦାବାଦ।
ଜିତୁ ମୁଣ୍ଡା ଗୋଟେ ମଳି ମଣ୍ଡିଆ ଥିଲା, ତା ପାଖରେ ପିନ୍ଧିବା ପାଇଁ ଭଲ ଡ୍ରେସ୍ ନଥିଲା, ସେ ପତଳା ଦେଖାଯାଉଥିଲା, ଗରିବ ଦେଖାଯାଉ। ଆଜି ଆଦିବାସୀ ସମାଜ ପଚାରୁଛି, ଯେଉଁ ବ୍ୟାଙ୍କ ମ୍ୟାନେଜର, ଯେଉଁ ବ୍ୟାଙ୍କର କର୍ତ୍ତୃପକ୍ଷ ତା ସହିତ ଅନ୍ୟାୟ କରୁଛନ୍ତି, ବାର ବାର ତାକୁ ଦୌଡ଼େଇଛନ୍ତି, ସେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଉପରେ ଏକ୍ସନ ତ ଦୂରର କଥା, ତାଙ୍କୁ ଟ୍ରାନ୍ସଫରଟିଏ ମଧ୍ୟ କଲା ନାହିଁ ଏ ସରକାର। ଆଜି ଆମେ ସମଗ୍ର ଆଦିବାସୀ ସମାଜ ତରଫରୁ ଜିତୁ ମୁଣ୍ଡାଙ୍କ ଘଟଣାରେ ଯେଉଁମାନେ ଦାୟୀ ଅଛନ୍ତି ସେଇମାନଙ୍କୁ ଦଣ୍ଡିତ କରିବା ସହିତ ଏଇଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ, ସରକାର ଯେମିତି ଉପଯୁକ୍ତ ପଦକ୍ଷେପ ନେବେ, ସେଇ ଦାବିରେ ଆମେ ଆଜି ଏଠି ରାଜରାସ୍ତାରେ ଓହ୍ଲେଇଛୁ। ଜିତୁ ମୁଣ୍ଡାଙ୍କର ସମ୍ମାନରେ ଆମେ ଆଜି ମଇଦାନରେ ଅଛୁ। ଦେଖନ୍ତୁ, ଜିତୁ ମୁଣ୍ଡାଙ୍କୁ ସମ୍ମାନ, ତାଙ୍କୁ ଯେଉଁ ମେଟେରିଆଲ ବେନିଫିଟ ମିଳିଲା ସେଟା ଆମେ ସେଟାକୁ ସ୍ୱାଗତ କରୁଛୁ, କିନ୍ତୁ ତାଙ୍କୁ ଯିଏ ରାଜରାସ୍ତାରେ ଚଲେଇଛି, 3 କିଲୋମିଟର ଧୂପ ଧୂପ ଖରାରେ ଚଲେଇଛି, ସେଇ ଲୋକକୁ ଏପର୍ଯ୍ୟନ୍ତ ଦଣ୍ଡ କାହିଁ ଦିଆଯାଇ ନାହିଁ? ସେଠି ପୋଲିସ ଭାଇମାନେ ଥିଲେ, ସେଠି ତହସିଲଦାର ଥିଲେ, ସେମାନେ ଚାହିଁଥିଲେ ସେଠି ଆମ୍ବୁଲାନ୍ସର ବ୍ୟବସ୍ଥା କରିପାରିଥାନ୍ତେ, ଗାଡ଼ିର ବ୍ୟବସ୍ଥା କରିପାରିଥାନ୍ତେ, କିନ୍ତୁ ସେ କଲେ ନାହିଁ। ଏଇଟା କ'ଣ ଅପରାଧ ନୁହଁ? ଏଇଟା କ'ଣ ଅମାନବିକ ବ୍ୟବହାର ନୁହଁ? ସେଇମାନଙ୍କ ପ୍ରତି କାହିଁକି ଦଣ୍ଡ ଦିଆଯାଇ ନାହିଁ, ସେ ପ୍ରଶ୍ନ ଆଜି ଆଦିବାସୀ ସମାଜ ପଚାରୁଛି। ଯେଉଁ ବ୍ୟାଙ୍କ ମ୍ୟାନେଜର, ଯେଉଁ ବ୍ୟାଙ୍କର କର୍ତ୍ତୃପକ୍ଷ ତା ସହିତ ଅନ୍ୟାୟ କରୁଛନ୍ତି, ବାର ବାର ତାକୁ ଦୌଡ଼େଇଛନ୍ତି, ସେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଉପରେ ଏକ୍ସନ ତ ଦୂରର କଥା, ତାଙ୍କୁ ଟ୍ରାନ୍ସଫରଟିଏ ମଧ୍ୟ କଲା ନାହିଁ ଏ ସରକାର। ଖାଲି ଆରଡିସି ତଦନ୍ତ ହେଉଛି, କାର୍ଯ୍ୟାନୁଷ୍ଠାନ ହେବ କହୁଛନ୍ତି, କିନ୍ତୁ ହେଉନାହିଁ। ସେଇଥିପାଇଁ ଆଜି ଆମେ ଆଦିବାସୀ ସମାଜ ତରଫରୁ ରାଜରାସ୍ତାରେ ଅଛୁ ଜିତୁ ମୁଣ୍ଡାଙ୍କ ଭଳି ସାଜି। କେବଳ ଇଏ ଗୋଟିଏ ଜିତୁ ମୁଣ୍ଡାର କଥା ନୁହେଁ, ହଜାର ହଜାର ଜିତୁ ମୁଣ୍ଡାଙ୍କର କଥା ପଡ଼ିଛି। ଏଠି ବାର୍ଥ ସାର୍ଟିଫିକେଟ ପାଇଁ ଲୋକ ହଇରାଣ ହେଉଛନ୍ତି, ଏଠି ଡେଥ୍ ସାର୍ଟିଫିକେଟ ପାଇଁ ଲୋକ ହଇରାଣ ହେଉଛନ୍ତି। ଲୋକ ଏତେ ପରିଶ୍ରମ କରିବେ କାହିଁକି? ଏତେ ଦୌଡ଼ିବେ କାହିଁକି? ଆମ ବ୍ୟବସ୍ଥାରେ ସୁଧାର ଆସିବନି କାହିଁକି? ଆମର ମୁଣ୍ଡାମାନେ ଯେଉଁମାନେ ଅଛନ୍ତି, ମାଝି ପାରଗାନା ଯେଉଁମାନେ ଅଛନ୍ତି, ସେମାନେ କାହିଁକି ସାର୍ଟିଫାଏ କରିବେନି ଯେ ଅମୁକ ଲୋକ ମରିଯାଇଛି? ସେମାନେ କାହିଁକି କୁର୍ସୀନାମା ଦେବେ ନାହିଁ? ସେଇଭଳି ବ୍ୟବସ୍ଥା ହଉ, ପେସା ଆଇନ ତୁରନ୍ତ ଲାଗୁ କରାଯାଉ, ତାର ନିୟମାବଳୀ ଲାଗୁ କରାଯାଇ ଆମ ଭଳି ଯେଉଁମାନେ ଗରିବ ଲୋକ ଅଛନ୍ତି ତାଙ୍କୁ କେମିତି ଗାଁରେ ଥାଇକି ଲିଗାଲ ହେୟାର ମିଳିପାରିବ, ଜନ୍ମ ସାର୍ଟିଫିକେଟ୍ ମିଳିପାରିବ, ମୃତ୍ୟୁ ସାର୍ଟିଫିକେଟ୍ ମିଳିପାରିବ, ସେଥିପାଇଁ ବ୍ୟବସ୍ଥାରେ ଆଇନରେ ପରିବର୍ତ୍ତନ ଆସୁ, ସେଭଳି ଗୋଟେ ନୀତି ଆଣିବା ପାଇଁ ଆମେ ଆଜି ସରକାରଙ୍କ ନିକଟରେ ଦାବି କରୁଛୁ। ଦେଖନ୍ତୁ, ଆଉ ଗୋଟିଏ ମୂଳ କଥା ହେଲା, ଆଦିବାସୀ ସବୁବେଳେ ଯୁଗେ ଯୁଗେ ଏ ଦେଶର ମାଲିକ, ଜମିର ମାଲିକ। ଆଜି ପ୍ରଶ୍ନ ପଚାରୁଛୁ, ସାରା ଭାରତ ପଚାରୁଛି, ଯେଉଁ ଆଦିବାସୀମାନେ ଦିନେ ଜମିର ମାଲିକ ଥିଲେ, ସେ ଜିତୁ ମୁଣ୍ଡା ଆଜି ଭିକାରୀ କାହିଁକି ହେଇଯାଇଛି? ଜିତୁ ମୁଣ୍ଡା ଭଳି ଅନ୍ୟାନ୍ୟ ଲୋକ ଅଛନ୍ତି, ତାଙ୍କର ଜମି ଜମା କୁଆଡ଼େ ଯାଇଛି? ସେ କଥାକୁ ଯଦି ଅନୁଧ୍ୟାନ କରିବା, ତାହେଲେ ଜାଣିବା ଯେ ଆଦିବାସୀଙ୍କର ଜମିକୁ ଅଣ ଆଦିବାସୀମାନେ ବର୍ଷ ବର୍ଷ ଧରି ଲାଞ୍ଚନା କରି ଚଞ୍ଚକତା ପୂର୍ବକ ଅନେକ ଜମି ତାଙ୍କ ପାଖରୁ ନେଇଯାଇଛନ୍ତି। ଜିତୁ ମୁଣ୍ଡାଙ୍କ ପକ୍ଷରେ ମଧ୍ୟ ସେଇଭଳି ଘଟଣା ହେଇଛି। ଜିତୁ ମୁଣ୍ଡାଙ୍କର ଜମି କିଏ ନେଇଯାଇଛି? ତାଙ୍କର 4 ଏକର ଜମି କିଏ ମାଡ଼ି ବସିଛି? ଏ ପ୍ରଶ୍ନର ଯଦି ଆମେ ଉତ୍ତର ଖୋଜିବା ନାହିଁ, ତାହେଲେ ଜିତୁ ମୁଣ୍ଡାଙ୍କ ଭଳି ଘଟଣା ବାର ବାର ଭାରତ ବର୍ଷରେ ଘଟୁଥିବ, ବାର ବାର ଓଡ଼ିଶାରେ ଘଟୁଥିବ। ଆଜି ଆମେ କେତେକ ମୂଳ ପ୍ରଶ୍ନ ପଚାରୁଛୁ, ଯଦି ଆଦିବାସୀ ଏଠିକାର ମୂଳବାସୀ, ତାହେଲେ ସେ ଜମି ଉପରେ ଆଜି ସେ କାହିଁକି ଭିକାରୀ ହେଇଯାଇଛି? ଲୋକେ କହୁଛନ୍ତି ଜିତୁ ମୁଣ୍ଡାକୁ 35 କିଲୋ ଚାଉଳ ଦିଆହେଲା, ପେନସନ ଦିଆହେଲା, ତା ଘରକୁ ବିଜୁଳି ଦିଆହେଲା। ଆମେ ପ୍ରଶ୍ନ ପଚାରୁଛୁ, ଏତେ ଦିନ ଧରି ଜିତୁ ମୁଣ୍ଡାକୁ କାହିଁକି ଚାଉଳ ମିଳିନଥିଲା? କାହିଁକି ତାକୁ ପେନସନ ମିଳୁନଥିଲା? କାହିଁକି ତା ଘରକୁ ଆଲୁଅ ଯାଇନଥିଲା? ସିଏ ଆଜି ଭିକ ମାଗିବା ପାଇଁ ଭିକ କାହିଁକି ମାଗୁଥିଲା? ଏଇଟା ସରକାର ଜବାବ ଦେବା ଦରକାର। ସରକାରଙ୍କର ଏଇଟା ବିଫଳତା। ସେଇଥିପାଇଁ ଆଜି ଆମେ ଏ ରାଜରାସ୍ତାରେ ଅଛୁ ଠିଆ ହେଇକି। ଜିତୁ ମୁଣ୍ଡା କେବଳ ନୁହେଁ, ଜିତୁ ମୁଣ୍ଡାଙ୍କ ଭଳି ଅନେକ ଯେଉଁମାନେ ଅଛନ୍ତି ଭାରତବର୍ଷର ଗରିବ ଖଟିକିଆ ଆଦିବାସୀ ଭାଇ ଭଉଣୀମାନେ, ସେଇମାନଙ୍କର ନ୍ୟାୟ ପାଇଁ ଆଜି ଲଢୁଛୁ। ଏବଂ ତତ୍ସହିତ ଆଜି ଯେଉଁମାନେ ଏ ଓଡ଼ିଶାର ଜନସାଧାରଣ ଅଛନ୍ତି, ଗୋଟେ ବୃହତ ସମାଜ ଅଛି, ସେଇ ସମାଜକୁ ଆମେ ପ୍ରଶ୍ନ ପଚାରୁଛୁ, କ'ଣ ଜିତୁ ମୁଣ୍ଡା ଲୁଙ୍ଗି ପିନ୍ଧିଥିଲା ସେଇଟା ଭୁଲ? କ'ଣ ଜିତୁ ମୁଣ୍ଡା ନିଜ ଭାଷା କହୁଥିଲା ସେଇଟା ଭୁଲ? ଏ ଭାରତ ବର୍ଷର ସମ୍ବିଧାନ କହୁଛି ଏ ଭାରତ ବର୍ଷରେ ସମସ୍ତଙ୍କର ଅଧିକାର ଅଛି, କେମିତି ପିନ୍ଧିବା, କେମିତି ଖାଇବା, କେମିତି ରହିବା, ସେ ଅଧିକାର ସମସ୍ତଙ୍କର ଅଛି। କିନ୍ତୁ ଆମେ ଦେଖୁଛୁ ସେଇଥିପାଇଁ ତାକୁ ଘୃଣା କରାଯାଉଥିଲା, ରୋଗିଣା ଦେଖାଯାଉଥିଲା, କଳା ଥିଲା। ମଣିଷକୁ ମଣିଷ ହିସାବରେ ଦେଖନ୍ତୁ ଏ ସମାଜ।
ମଣିଷକୁ ସମାନ ଅଧିକାର ଦିଅନ୍ତୁ। ସେଇ ଦାବିରେ ଆଜି ଆମେ ରାଜରାସ୍ତାରେ ଠିଆ ହେଇଛୁ। ଏ ମାଇଣ୍ଡସେଟ୍ ବଦଳୁ, ଆମ ସମସ୍ତଙ୍କର, ଏ ସାଧାରଣ ଜନତାଙ୍କର ମାଇଣ୍ଡସେଟ୍ ବଦଳୁ। ଆଦିବାସୀକୁ ମଣିଷକୁ ମଣିଷ ହିସାବରେ, ଆଦିବାସୀ ବି ସେଇ ରକ୍ତ ମାଂସର ମଣିଷ। ତା ପାଖରେ ଯେତିକି ହାଡ଼ ଅଛି, ସେତିକି ଅନ୍ୟମାନଙ୍କ ଦେହରେ ହାଡ଼ ଅଛି। ସେ ଯେଉଁ ହାୱା ଯେଉଁଥିରେ ନିଶ୍ୱାସ ପ୍ରଶ୍ୱାସ ନେଉଛି, ସେଇ ନିଶ୍ୱାସ ପ୍ରଶ୍ୱାସ ସମସ୍ତେ ନେଉଛନ୍ତି। ତା ଦେହରେ ଯେଉଁ ରକ୍ତ ବହୁଛି, ସେ ରକ୍ତ ବି ଅନ୍ୟ ଦେହରେ ପ୍ରବାହିତ ହେଉଛି। ତାହେଲେ ଯଦି ସବୁ ଆମେ ଏକା ପ୍ରକାର, ତାହେଲେ ମଣିଷ ମଣିଷକୁ ଗୋଟେ ବର୍ଣ୍ଣ ପାଇଁ, ତାର ଅର୍ଥନୈତିକ ଷ୍ଟାଟସ୍ ପାଇଁ, ସେ ଯେଉଁ ଭାଷା କହୁଛି ସେଥିପାଇଁ ତା ପ୍ରତି କାହିଁକି ଭେଦଭାବ ହେବ, କାହିଁକି ଅନ୍ୟାୟ ହେବ? ତାର ପ୍ରତିବାଦରେ ଆଜି ଆଦିବାସୀ ସମାଜ ଠିଆ ହେଇଛି।
ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।